କ୍ଷତି ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମ ଓ ଗଜପତି ଗସ୍ତ କରିବେ 8 ଜଣିଆ ଦଳ। କାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା, ସପ୍ତାହକ ମଧ୍ୟରେ ରିପୋର୍ଟ। ପୁରିଲା ପଲିଥିନ୍ କଣ୍ଟ, ଆଜିଠୁ କଡ଼ାକଡ଼ି ଆକ୍ସନ। ଷ୍ଟକିଷ୍ଟଙ୍କ ଉପରେ ଚଢ଼ାଉ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରସ୍ତୁତ। ନିୟମ ନ ମାନିଲେ ଲକ୍ଷେ ଟଙ୍କା ଜୋରିମାନା। ଡାକ୍ତରାଣୀଙ୍କ ସେଲ୍ଫି ନିଶା। ଅପରେସନ ଥିଏଟରରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଛାଡ଼ିଲେ ଜୟପୁର ଡାକ୍ତରଖାନାର ଡାକ୍ତର ସସ୍ମିତା ଦାସ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ପୋଲସରା ବାଲିସାହି ଅଞ୍ଚଳରେ ଅମାନୁଷିକ କାଣ୍ଡ। ନାବାଳିକାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ କଲେ 3 ଚୋର। ଗୁରୁତର ପୀଡ଼ିତା ଏମ୍କେସିଜିରେ ସ୍ଥାନାନ୍ତର। ଏତଲା ପରେ ପୋଲିସର ଛାନଭିନ। ଘରୋଇ ବସ୍ରୁ କଫ୍ ସିରପ୍ ଜବତ। 10 ପେଟି କଫ୍ ସିରପ୍ ଜବତ କଲା ସୋନପୁର ପୋଲିସ। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱରରୁ ଖଡ଼ିଆଳ ଯାଉଥିବା ବସ୍ରୁ ଜବତ। ଖୋଲିଲା ଶିମିଳିପାଳ ଓ କୁଲଡିଆ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ଜମିବ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼। ସେପଟେ ଅଲିଭ ରିଡଲେ ପାଇଁ ଗହିରମଥାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାମ୍ମୁ କାଶ୍ମୀର ବଡ଼ଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ 2 ପାକ୍ ଆତଙ୍କବାଦୀ। ସୁରକ୍ଷା ବାହିନୀ ଉପରକୁ ସ୍ଥାନୀୟ ଲୋକଙ୍କର ପଥର ମାଡ଼।